ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ନିଯୁକ୍ତି ଖବର ଆପଣଙ୍କ ପାଇଁ। ଇଣ୍ଡିଆନ୍ ଆର୍ମି ଅଫିସର ନିଯୁକ୍ତି, ଭାରତୀୟ ସେନା ନିଯୁକ୍ତି 2025, କମିଶନ ଅଫିସର ନିଯୁକ୍ତି 2025। ସାଙ୍ଗମାନେ, ଇଣ୍ଡିଆନ୍ ଆର୍ମିରେ ଯୋଗ ଦେଇ ଭାରତ ମାର ସେବା କରିବା ପାଇଁ ଏଇଟା ଗୋଟେ ଆପଣଙ୍କ ପାଇଁ ଆଉ ଗୋଟେ ସୁଯୋଗ। ଇଣ୍ଡିଆନ୍ ଆର୍ମିରେ ଯୋଗ ଦିଅନ୍ତୁ। ଆଉ 10th +2 technical entry ସ୍କିମ୍ରେ ଏଇ ନୋଟିଫିକେସନଟା ଆସିଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବ୍ରିଫ୍ ସମରାଇଜ୍ ରିପୋର୍ଟ ଜଣାଇବି। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଜଲ୍ଦି ଯାଇ ଫର୍ମ ଭରିବେ। ଇଣ୍ଡିଆନ୍ ଆର୍ମିରେ ଯୋଗ ଦେଇ ଭାରତ ମାର ସେବା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା। Indian Army Commissioned Officer Recruitment 2025, apply online for 90 post। ଭାରତୀୟ ସେନା କମିଶନ ଅଫିସର ନିଯୁକ୍ତି 2025, 90ଟି ପୋଷ୍ଟ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ସାଙ୍ଗମାନେ, ଫର୍ମ ଅନଲାଇନ୍ ଭରା ହେବ। ଜଲ୍ଦି ଯାଇ ଫର୍ମ ଭରନ୍ତୁ। ଇଣ୍ଡିଆନ୍ ଆର୍ମିରେ ଯୋଗ ଦେଇ ଭାରତ ମାର ସେବା କରନ୍ତୁ। 90ଟି କମିଶନ ଅଫିସର ପଦ ପାଇଁ ଭାରତୀୟ ସେନା ନିଯୁକ୍ତି 2025। +2 ପାସ୍ କରିଥିବା ପ୍ରାର୍ଥୀମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ବର୍ତ୍ତମାନ ସାଇଟ୍ ଆକ୍ଟିଭେଟ୍ ହୋଇଯାଇଛି। 13/5/2025ରୁ ଷ୍ଟାର୍ଟ ହେଇଛି ଏବଂ 12/6, 12 ଜୁନରେ ବନ୍ଦ ହେବ। ପ୍ରାର୍ଥୀମାନେ ଭାରତୀୟ ସେନାର ଅଫିସିଆଲ ୱେବସାଇଟ୍ joinindianarmy.nic.in ମାଧ୍ୟମରେ ଯାଇ ଫର୍ମ ଭରିବେ। ଏବେ ଆପଣ ଦେଖିପାରୁଥିବେ, ଏଇଟା ତାର ଅଫିସିଆଲ ନୋଟିଫିକେସନ୍, 12 ତାରିଖରେ ପବ୍ଲିଶ ହେଇଥିଲା। ଟୋଟାଲ ସିଟ୍ ଅଛି 90ଟା। ସାଇଟ୍ ଆକ୍ଟିଭେଟ୍ ହେଇଯାଇଛି। ଜଲ୍ଦି ଯାଇ ଫର୍ମ ଭରନ୍ତୁ। ଏବେ ମୁଁ ଆପଣଙ୍କୁ ବ୍ରିଫ୍ ଇନଫର୍ମେସନ୍ ଦେଉଛି। The Indian Army has announced a notification for the recruitment of commissioned officer vacancy. Eligible candidate who are interested in the vacancy details and complete all the eligibility criteria can read the notification and apply online. ସାଙ୍ଗମାନେ, ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ ମୁଁ ଆଗକୁ ଜଣାଇବି। ଆପଣ +2 ସାଇନ୍ସ PCMରେ 60% ଯଦି ଅଛି, ୟା ପାଇଁ ଏଲିଜିବୁଲ୍। ଆଉ ଏବେ ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥରେ ଆପଣଙ୍କୁ ଜଣାଇ ଦେଉଛି। ଫର୍ମ ଏବେ ଭରାଯାଉଛି। 13 ତାରିଖରୁ ସାଇଟ୍ ଆକ୍ଟିଭେଟ୍ ହେଇଯାଇଛି। ଆଉ ଫର୍ମ ଭରିବାର ଶେଷ ତାରିଖ ହେଉଛି 12 ଜୁନ୍ 2025। ସାଙ୍ଗମାନେ, ଜଲ୍ଦି ଯାଇ ଫର୍ମ ଭରନ୍ତୁ। ଲାଷ୍ଟ ଡେଟ୍ ଯାଏଁ ଅପେକ୍ଷା କରନ୍ତୁ ନାହିଁ। ଲାଷ୍ଟକୁ ସାଇଟ୍ ସର୍ଭର ଜାମ୍ ହୋଇଯାଏ। ସେଇଥିପାଇଁ ଜଲ୍ଦି ଯାଇକି ଏବେଠୁ ଫର୍ମ ଭରନ୍ତୁ। ଏବେ ଯେଉଁ ଏଜ୍ କ୍ରାଇଟେରିଆ ଅଛି, ତା ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କର ବୟସ ମିନିମମ୍ 16 ବର୍ଷ 6 ମାସ ହୋଇଥିବା ଦରକାର। ମ୍ୟାକ୍ସିମମ୍ 19 ବର୍ଷ 6 ମାସ ହୋଇଥିବା ଦରକାର। ଏଇଥିରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିବ। ଯଦି ଆପଣ SC, ST, ଓବିସିରୁ ବିଲଙ୍ଗ କରୁଥିବେ, ତାହେଲେ 3 ବର୍ଷ, 5 ବର୍ଷ ଯେଉଁ ରିଲାକ୍ସେସନ୍ ମିଳେ, ସେଇଟା ବି ଆପଣଙ୍କୁ ମିଳିବ। ଏବେ ଆସିବା ମେନ୍ ପଏଣ୍ଟ ଉପରକୁ, କ୍ୱାଲିଫିକେସନ୍। ଆପଣ +2 ସାଇନ୍ସରେ PCM ସହିତ 60% ମାର୍କରେ ପାସ୍ ହୋଇଥିବା ଦରକାର। ମତଲବ ଆପଣଙ୍କର ଫାର୍ଷ୍ଟ ଡିଭିଜନ ହୋଇଥିବା ଦରକାର, 60% ମାର୍କ ଥିବା ଦରକାର। ଏହା ବ୍ୟତୀତ ସବୁଠୁ ମେନ୍ ପଏଣ୍ଟ ଏଇଟା ଅଛି, ଆପଣ JEE ମେନ୍ସ 2025 ଏକ୍ଜାମ୍ ଦେଇଥିବା ଦରକାର। ସବୁଠୁ ବଡ଼ ପଏଣ୍ଟ ଏଇଟା। ଯଦି ଆପଣ 2000 JEE ମେନ୍ସ ଏକ୍ଜାମ୍ ଦେଇଛନ୍ତି, ୟା ପାଇଁ ଏଲିଜିବୁଲ୍। ଏବେ ଆଉ ଥରେ ପୋଷ୍ଟ ବିଷୟରେ ଜଣାଇ ଦେଉଛି। କମିଶନଡ ଅଫିସର, ଟୋଟାଲ ସିଟ୍ ହେଉଛି 90ଟା। Interested candidate can read the full notification before apply online. ସାଙ୍ଗମାନେ, ଫର୍ମ ଭରିବା ପୂର୍ବରୁ ଆଉ ଗୋଟେ ଥର ଅଫିସିଆଲ ନୋଟିଫିକେସନଟାକୁ ପଢ଼ି ନେବେ। ଯେତିକି ମେନ୍ ମେନ୍ ପଏଣ୍ଟ ଥିଲା, ମୁଁ ଆପଣଙ୍କୁ ବ୍ରିଫ୍ ସମରାଇଜ୍ରେ ଜଣାଇଲି। ମେନ୍ ପଏଣ୍ଟ ଏଇଟା ହେଲା, ଆପଣଙ୍କର 16 ବର୍ଷ 6 ମାସରୁ 19 ବର୍ଷ 6 ମାସ ଭିତରେ ଆପଣଙ୍କର ବୟସ ହୋଇଥିବା ଦରକାର। ଆପଣ PCMରେ ଫାର୍ଷ୍ଟ ଡିଭିଜନ 60% ମାର୍କ ରଖିକି +2 ସାଇନ୍ସ ପାସ୍ କରିଥିବା ଦରକାର। ଆଉ 2025ର JEE ମେନ୍ସ ଏକ୍ଜାମ୍ ଆପିୟର କରିଥିବା ଦରକାର। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଏଇଠି ସରିଲା। ଭିଡ଼ିଓଟା ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଶା ଷ୍ଟୁଡେଣ୍ଟ ପାଖକୁ ସେୟାର କରିବେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ ଆପଣଙ୍କୁ ଏହି ଚ୍ୟାନେଲରେ important competitive exam technical GK, current affair, world affair, sports affair, international news, employment news notification video ମିଳିଥାଏ। ସାଙ୍ଗମାନେ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭାରତ ମାତା କି ଜୟ। ଜୟ ହିନ୍ଦ।